आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଲା? ମୁଁ କିଛି ଭୁଲ କଥା ପଚାରିଦେଲି କି? କଥା କ'ଣ କି, ଆଗରୁ ତ ସେମାନେ ପିଇସିଙ୍କୁ ପିଇସି ହିଁ ଡାକୁଥିଲେ, ତ ହଠାତ୍ ତାଙ୍କ ମୁହଁରୁ ଏମିତି ମମ୍ ଡାକ ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ବାସ୍ ଭାବିଲି ତମକୁ ପଚାରିଦେବି ବୋଲି। ଭାଗ୍ୟ, କ'ଣ ହେଲା? ତମେ କାନ୍ଦୁଛ କାହିଁକି?
ଏଇ କିଛି ଦିନ ଭିତରେ ବହୁତ କିଛି ଘଟି ସାରିଛି ରେଖା। ସବୁ ସମ୍ପର୍କ ହିଁ ବଦଳି ସାରିଛି। ସତ କଥା ହେଉଛି ଯେ ଆଦର୍ଶ ହେଉଛି ପିସିଙ୍କର।
ମୋ ବ୍ୟାଗଟା ବୋଧେ ଡ୍ରଇଂ ରୁମ୍ରେ ରହିଯାଇଛି। ଏବେ ସେଟା ମୁଁ ଆଣିବି କେମିତି? କାହିଁକିନା ଏ ଘରେ କାହାକୁ ବି ସାମ୍ନା କରିବାର ମୋର ସାହସ ହିଁ ନାହିଁ। କିନ୍ତୁ ଯାହା ହେଲେ ବି ସେ ବ୍ୟାଗ୍ ତ ମୋତେ ନିହାତି ଦରକାର। କିଛି ବି କରିକି ସେ ବ୍ୟାଗ୍ ଆଣିବାକୁ ତ ପଡ଼ିବ। ତମେ ଏ ରୁମ୍କୁ କାହିଁକି ଆସିଛ?
ତମର ଏ ବ୍ୟାଗଟା ଡ୍ରଇଂ ରୁମ୍ରେ ଥିଲା, ଭାବିଲି ତମର କିଛି ଦରକାର ପଡ଼ିବ, ସେଥିପାଇଁ ସାଙ୍ଗରେ ଧରିକି ଚାଲି ଆସିଲି। ଆଚ୍ଛା, ଏବେ ତମେ ଫ୍ରେଶ୍ ହେଇଯାଅ, ତାପରେ ଆମକୁ ବେଳିକା ରୋଷେଇ ବି କରିବାର ଅଛି।
ହଁ, ମୋତେ ବାସ୍ ଟିକେ ସମୟ ଦିଅ, ମୁଁ ଫ୍ରେଶ୍ ହେଇକି ଆସୁଛି। ଗୋଟେ ମିନିଟ୍ ଭାଗ୍ୟ, ତମକୁ ଗୋଟେ କଥା ପଚାରିବାର ଥିଲା। ଆଦର୍ଶ ଆଉ ନାନୀ ପିଇସିଙ୍କୁ ମମ୍ ବୋଲି କାହିଁ ଡାକୁଛନ୍ତି? କ'ଣ ହେଲା? ମୁଁ କିଛି ଭୁଲ କଥା ପଚାରିଦେଲି କି? କଥା କ'ଣ କି, ଆଗରୁ ତ ସେମାନେ ପିଇସିଙ୍କୁ ପିଇସି ହିଁ ଡାକୁଥିଲେ, ତ ହଠାତ୍ ତାଙ୍କ ମୁହଁରୁ ଏମିତି ମମ୍ ଡାକ ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ବାସ୍ ଭାବିଲି ତମକୁ ପଚାରିଦେବି ବୋଲି। ଭାଗ୍ୟ, କ'ଣ ହେଲା? ତମେ କାନ୍ଦୁଛ କାହିଁକି?
ଏଇ କିଛି ଦିନ ଭିତରେ ବହୁତ କିଛି ଘଟି ସାରିଛି ରେଖା। ସବୁ ସମ୍ପର୍କ ହିଁ ବଦଳି ସାରିଛି। ସତ କଥା ହେଉଛି ଯେ ଆଦର୍ଶ ହେଉଛି ପିସିଙ୍କର।
ଆଦର୍ଶ, ତୁ ମୋ ପୁଅ ବୋଲି ଜାଣିଛୁ ନା? ଏକଥା ଜାଣିଲା ପରେ ବି ତୁ ଭାଗ୍ୟ ଆଉ ରେଖାକୁ କେମିତି ସପୋର୍ଟ କରୁଛୁ? ତୁ ନିଜେ କହିଥିଲୁ ନା ଯେ ଭାଉଜ ଆଉ ଭାଗ୍ୟଙ୍କୁ ପରସ୍ପରଠୁ ଅଲଗା କରିଦେବୁ, ତାହେଲେ ସେ ରେଖାକୁ ଆଣିକି ଘରେ ରଖିବା କଣ ଦରକାର?
ଦରକାର ଥିଲା ମମ୍, ବୁଝିବାକୁ ଚେଷ୍ଟା କର। ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ରେଖାଙ୍କର ସାହାଯ୍ୟ ନିଶ୍ଚୟ ଦରକାର ପଡ଼ିବ। ଏ ପରିବାରକୁ ବର୍ବାଦ କରିବା ପାଇଁ ହେଲେ ରେଖାଙ୍କୁ ଏ ଘରେ ରଖିବାକୁ ପଡ଼ିବ ମମ୍।
ମାନେ ତୁ କଣ କହିବାକୁ ଚାହୁଁଛୁ ଆଦର୍ଶ?
ଥରେ ଚିନ୍ତା କରିକି ଦେଖ ମମ୍, ରେଖା ଯଦି ଏ ଘର ଭିତରେ ନ ରୁହନ୍ତି ତାହେଲେ ଆମେ ଭାଗ୍ୟ ଭାଇ ଆଉ ସୋନିଆକୁ ଯେତେ ଯୋଡ଼ିଲେ ବି ଆମର କ'ଣ ଫାଇଦା? ଠିକ ଅଛି, ଠିକ ଅଛି, ଭାବିଦିଅ ଆମେ ରେଖାଙ୍କୁ ଏ ଘର ଭିତରେ ରଖିଲେନି, ବାହାର କରିଦେଲେ, ଗୋଟେ ମିନିଟ୍ ପାଇଁ ଭାବିଦିଅ ଆମର କ'ଣ ଫାଇଦା ହବ? ଭାଗ୍ୟ ତା ମା କଥା ମାନି ସୋନିଆକୁ ବାହା ହେଇଯିବ, ତାପରେ ହୁଏତ ଦି ଜଣ ବହୁତ ଖୁସିରେ ରହିପାରନ୍ତି। ଆଉ ସେମାନଙ୍କ ଖୁସି ଦେଖି ଭାଗ୍ୟର ମା, ଭାଗ୍ୟର ଜେଜେ, ତା ବାପା, ତା ଭଉଣୀ ବହୁତ ଖୁସିରେ ରହିବେ। ଆଉ ଏ ସମସ୍ତଙ୍କୁ ଖୁସିରେ ଦେଖିଲେ ଆମର କ'ଣ ଫାଇଦା?
କିଛି ବି ନାହିଁ।
କିଛି ନାହିଁ, ଆମକୁ ମିଳିବ ଗୋଟେ ବଡ଼ ଶୂନ। କିନ୍ତୁ ଥରେ ଚିନ୍ତା କରିକି ଦେଖ ମା, ଯଦି ରେଖା ଏ ଘର ଭିତରେ ରହି ଭାଗ୍ୟ ଭାଇର ଚାରିପଟେ ବୁଲେ ତାହେଲେ କ'ଣ ହବ?
ଭାଗ୍ୟ ଭାଇ ଯେତେ ଚେଷ୍ଟା କଲେ ବି ରେଖାକୁ କେବେ ବି ଭୁଲି ପାରିବନି। ଆଉ ଏ ଜିନିଷଟା କଷ୍ଟ ଦବ ତା ମା ଆଖିକୁ। ଆଉ ଯେତେବେଳେ ତା ମା ରେଖା ପାଇଁ ଥିବା ଭାଗ୍ୟର ୱିକନେସକୁ ଦେଖିବ, ସେତେବେଳେ ତା ପୁଅ ଉପରେ ଆହୁରି ରାଗିଯିବ। ସେ ସବୁ ପ୍ରକାର ଚେଷ୍ଟା କରିବେ ରେଖାକୁ ଭାଗ୍ୟ ଜୀବନରୁ ବାହାରକୁ କାଢ଼ିକି ଫୋପାଡ଼ିବା ପାଇଁ, ଆଉ ଯୋଉଟା ଭାଗ୍ୟକୁ ପସନ୍ଦ ଆସିବନି। ଆଉ ତାପରେ ଏ ଘର ଭିତରେ ଷ୍ଟାର୍ଟ ହବ ଗୋଟେ ଅଶାନ୍ତି। ଏ ଘର ଲୋକମାନେ ନିଜ ନିଜ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଷ୍ଟାର୍ଟ କରିଦେବେ, ଯୋଉ ଅଶାନ୍ତିର ସମାଧାନ ଆମେ କେବେ ବି ବାହାର କରିବା ପାଇଁ ଦବାନି। ଯେତେବେଳେ ଘର ଲୋକମାନେ ପରସ୍ପର ଭିତରେ ଝଗଡ଼ାରେ ଲାଗିଥିବେ, କାହାରି କାହା ସହିତ ପଟିବନି। ଆଉ ଠିକ୍ ଏଇ ଟାଇମରେ ସୁଯୋଗ ନେଇ ଏ ପରିବାରର ସବୁତକ ପ୍ରପର୍ଟି ଆମ ନାଁରେ କର।
ତୁ ଠିକ କହୁଛୁ ଆଦର୍ଶ। ଆରେ, ମୁଁ ତ ଏସବୁ କଥା ଚିନ୍ତା ବି କରିନଥିଲି। ଏସବୁ କରିକି ତୁ ପ୍ରମାଣ କରିଦେଲୁ ଯେ ତୁ ହଉଛୁ ଏ ମୋହିନୀର ପୁଅ। ଏମିତି ମୁଣ୍ଡରେ ହାତ ଦେଇକି ବସିଲେ କିଛି ବି ହବନି ଭାଉଜ। ଏ ଭାଗ୍ୟ ଯାହା ବି କହୁଛି ନା, ତମେ ତା କଥାରେ ଜମା ବି ରାଜି ହୁଅନି। ମୋ କଥା ମାନ, ତମେ ସେ ଝିଅକୁ ଯାଇକି ଭାଗ୍ୟ ରୁମରୁ ଟାଣିକି ନେଇ ଆସ। ମୁଁ ତ ଏ କଥା ବି ବୁଝିପାରୁନି, ଏତେ ସବୁ ଘଟଣା ଘଟିଲା ପରେ ବି ଭାଗ୍ୟ ତାକୁ ନେଇକି ତା ରୁମରେ କେମିତି ରଖିପାରୁଛି?
ଭାଗ୍ୟ ମୋର କୌଣସି କଥା ଶୁଣିବନି ମୋହିନୀ, ଆଉ ଏବେ ତାକୁ ବୁଝେଇବା ପାଇଁ ମୋ ପାଖରେ ବଳ ବି ନାହିଁ।
ତା ମାନେ ଭାଉଜ, ତମେ କଣ ସବୁ କଥା ଏମିତି ଚୁପଚାପ ହେଇକି ସହିଯିବ କି?
ୟାଠୁ ଅଧିକା ମୁଁ ଆଉ କ'ଣ କରିପାରିବି ମୋହିନୀ? ଭାଗ୍ୟ ଯଦି ରେଖାକୁ ଏ ଘରେ ରଖିବାର ନିଷ୍ପତ୍ତି ନେଇସାରିଛି, ତାହେଲେ ମୁଁ ତାକୁ ଅଟକେଇବି କେମିତି? ତା ଛଡ଼ା ସେମାନେ ଦି ଜଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କୁ ଅଟକେଇବାର ଅଧିକାର ମୋ ପାଖରେ ନାହିଁ।
ହେଲେ ଆଣ୍ଟି, ଆପଣ ଭାଗ୍ୟକୁ କାହିଁକି ଅଟକେଇବାକୁ ଚାହୁଁଛନ୍ତି ସେ କଥା ମୁଁ ଜମା ବି ବୁଝିପାରୁନି। ରେଖାଙ୍କୁ ନେଇକି ଆପଣଙ୍କ ମନରେ କ'ଣ ଇସ୍ୟୁ? ସତ କହିବି ଆଣ୍ଟି, ମୋତେ ତ ରେଖା ଜଣେ ବହୁତ ଭଲ ଝିଅ ଲାଗନ୍ତି।
ଏ ଝିଅକୁ ମଝିରେ ଆସିକି ରେଖାର ପ୍ରଶଂସା କରିବା କ'ଣ ଦରକାର ଥିଲା? ମୁଁ ତ ୟାକୁ ରେଖାର ସଉତୁଣୀ କରିବି ବୋଲି ଭାବିଥିଲି, ହେଲେ ଇଏ ଯଦି ରେଖାକୁ ସପୋର୍ଟ କରିବା ଆରମ୍ଭ କରିଦବ ନା, ତାହେଲେ ମୋ ପ୍ଲାନ୍ଟା ତ ଫେଲ୍ ହେଇଯିବ।
ଆମେ ସମସ୍ତେ ବି ରେଖାକୁ ବହୁତ ଭଲ ପାଉଥିଲୁ ସୋନିଆ। ଏ ଘରେ ତାକୁ ବୋହୂ ନୁହେଁ, ସମସ୍ତେ ଝିଅ ଭଳି ମାନୁଥିଲୁ, କିନ୍ତୁ
ରେଖା ଏ ଭଲ ପାଇବାର ଫାଇଦା ଉଠେଇକି ଜଣ ଜଣ କରି ଆମ ସମସ୍ତଙ୍କର କ୍ଷତି କରିବା ଆରମ୍ଭ କରିଦେଇଥିଲା। ଭାଗ୍ୟର ବାପାଙ୍କୁ ସେ ଛୁରୀ ମାରିକି ତାଙ୍କ ଜୀବନ ନେବାକୁ ଚେଷ୍ଟା କରୁଥିଲା। ଖାସ କରି ତାରି ପାଇଁ ମୋ ଭାଇ ଆଜି ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ବସିଛନ୍ତି। ଆଉ ଏସବୁ କଥା ଜାଣିଲା ପରେ ବି ଆମ ଭାଗ୍ୟ ତାକୁ ବାହା ହେଇକି ଘରକୁ ବୋହୂ କରି ଧରି ପଳେଇ ଆସିଲା।